+3 second semester political science ଅନର୍ସର core paper 3, core paper 3 unit 2ରେ ଥିବା ନ୍ୟାୟର ଅପରିହାର୍ଯ୍ୟତା, ଏଇ chapter most important short question discuss କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ଯଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ବା ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆହୁରି ମଧ୍ୟ compulsory subject ethics and value ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସବୁ third semester, fourth semester, fifth semester ଏବଂ ସିକ୍ସ ସେମିଷ୍ଟାରର ଭିଡ଼ିଓ ଗୁଡ଼ିକ ଆପଣ ଜାଣିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ନ୍ୟାୟରେ ଥିବା ଅପରିହାର୍ଯ୍ୟତା ଏଇ ଚାପ୍ଟରର ପ୍ରଥମ କ୍ୱେଶ୍ଚନ୍ ଆସୁଛି, ନ୍ୟାୟ ବା ଜଷ୍ଟିସ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି ନା ଜଷ୍ଟିସିଆରୁ ଆସିଅଛି? ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଲାଟିନ୍ ଶବ୍ଦ ଜଷ୍ଟିସିଆର ଅର୍ଥ କ'ଣ ନା ଫିଟିଂ ବା ଉଚିତ ବା ଉପଯୁକ୍ତ। ଲାଟିନ୍ ଶବ୍ଦ ଜଷ୍ଟିସିଆର ଅର୍ଥ କ'ଣ? ଫିଟିଂ, ଉଚିତ ବା ଉପଯୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 3, ଡେନ୍ସଙ୍କ ଭାଷାରେ ସାଧାରଣତଃ ନ୍ୟାୟଗତ ଧାରଣା ସାମାଜିକ ଶୃଙ୍ଖଳା ସହ ସମ୍ପୃକ୍ତ ନା ରାଫେଲଙ୍କ ଭାଷାରେ? ରାଫେଲଙ୍କ ଭାଷାରେ ସାଧାରଣତଃ ନ୍ୟାୟଗତ ଧାରଣା ସାମାଜିକ ଶୃଙ୍ଖଳା ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍, ଡେନ୍ସଙ୍କ ମତରେ ସବୁ ଲୋକଙ୍କୁ ସମାନ ବ୍ୟବହାର କରିବା ହିଁ ନ୍ୟାୟ ନା ବେନ୍ ଓ ଫିଟ୍ରସ୍? ବେନ୍ ଓ ଫିଟ୍ରସ୍ଙ୍କ ମତରେ ସବୁ ଲୋକଙ୍କୁ ସମାନ ବ୍ୟବହାର କରିବା ହିଁ ନ୍ୟାୟ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଧର୍ମ ଓ ଦେବତ୍ୱ ସହ ନ୍ୟାୟକୁ ସମ୍ପୃକ୍ତ କରିଥିଲେ ନା ଅଗଷ୍ଟାଇନ୍? ଅଗଷ୍ଟାଇନ୍ ଧର୍ମ ଓ ଦେବତ୍ୱ ସହ ନ୍ୟାୟକୁ ସମ୍ପୃକ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନ୍ୟାୟ ସମ୍ପର୍କରେ ଧାରଣା ପ୍ରଥମେ ଡେସ୍ ଦେଶରେ ସୃଷ୍ଟି ହୋଇଥିଲା ନା ଗ୍ରୀସ୍ ଦେଶରେ ସୃଷ୍ଟି ହୋଇଥିଲା? ନେକ୍ସଟ କ୍ୱେଶ୍ଚନ୍, ଡେନ୍ସଙ୍କ ମତରେ ମଣିଷ ଏକ ରାଜନୈତିକ ବ୍ୟକ୍ତି ନା ଲିପସେଟ୍? ଲିପସେଟ୍ଙ୍କ ମତରେ ମଣିଷ ଏକ ରାଜନୈତିକ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍, ମଣିଷ ପ୍ରକୃତ ହେଉଛି କ୍ଷମତା ହାସଲ କରିବା ଡେସ୍ଙ୍କର ଉକ୍ତି ଅଟେ। ଏଇଟା ହେଉଛି ରବର୍ଟ ଢାଲଙ୍କ ଉକ୍ତି ଅଟେ। ରବର୍ଟ ଢାଲଙ୍କ ମତରେ ମଣିଷ ପ୍ରକୃତି ହେଉଛି କ୍ଷମତା ହାସଲ କରିବା। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର ଡେସ୍ ଓ ଡେସ୍ ଭାଗରେ ସାମାଜିକ ନ୍ୟାୟର ପ୍ରତିଫଳିତ ହୋଇଛି ନା ତୃତୀୟ ଚତୁର୍ଥ ଭାଗରେ? ଭାରତ ସମ୍ବିଧାନ ତୃତୀୟ ଚତୁର୍ଥ ଭାଗରେ ସାମାଜିକ ନ୍ୟାୟ ପ୍ରତିଫଳିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ 10 ଆସୁଛି, ଡେନ୍ସଙ୍କ ଭାଷାରେ ରାଜନୈତିକ ସ୍ୱାଧୀନତାକୁ ସମାନ ଭାବରେ ଉପଭୋଗ କରିବା ନାମ ହେଉଛି ରାଜନୈତିକ ନ୍ୟାୟ ନା ଆର୍ ଏଚ୍ ବାକର? ଆର୍ ଏଚ୍ ବାକରଙ୍କ ଭାଷାରେ ରାଜନୈତିକ ସ୍ୱାଧୀନତାକୁ ସମାନ ଭାବରେ ଉପଭୋଗ କରିବା ନାମ ହେଉଛି ରାଜନୈତିକ ନ୍ୟାୟ। ନେକ୍ସଟ କ୍ୱେଶ୍ଚନ୍, ପଦ୍ଧତିଗତ ନ୍ୟାୟର ମୌଳିକ ବୈଶିଷ୍ଟ୍ୟ ହେଉଛି ଡେସ୍ ନୀତିର ଅନୁସରଣ କରିବା ନା ଉପଯୁକ୍ତ ସମାନତା? ପଦ୍ଧତିଗତ ନ୍ୟାୟର ମୌଳିକ ବୈଶିଷ୍ଟ୍ୟ ହେଉଛି ଉପଯୁକ୍ତ ସମାନତା ନୀତିରେ ଅନୁସରଣ କରିବା। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ବିଚାରପତି ଡେସ୍ ପଦ୍ଧତି ଅନୁସରଣ କରି ଦୋଷ ତ୍ରୁଟିର ବିଚାର କରନ୍ତି, ସେତେବେଳେ ହିଁ ସଠିକ୍ ନ୍ୟାୟ ମିଳିଥାଏ ନା ପ୍ରଚଳିତ ସଠିକ୍ ପଦ୍ଧତି? ପ୍ରଚଳିତ ସଠିକ୍ ପଦ୍ଧତିରେ ବିଚାରପତିମାନେ ଦୋଷ ତ୍ରୁଟିର ବିଚାର କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 13, ପଦ୍ଧତିଗତ ନ୍ୟାୟର ସମର୍ଥକମାନେ ପ୍ରଥମେ ଡେସ୍ ପାରମ୍ପରିକ ନୀତିକୁ ଗ୍ରହଣ କରିଥାନ୍ତି ନା ଉଦାରବାଦୀ ପାରମ୍ପରିକ ନୀତିକୁ ଗ୍ରହଣ କରିଥାନ୍ତି? ନେକ୍ସଟ କ୍ୱେଶ୍ଚନ୍, ଆରିଷ୍ଟଟଲଙ୍କ ନ୍ୟାୟକୁ ସାଧାରଣତଃ ଡେସ୍ ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ନେକ୍ସଟ କ୍ୱେଶ୍ଚନ୍, ଆରିଷ୍ଟଟଲଙ୍କ ମତରେ ସଂଶୋଧନ ନ୍ୟାୟ ହେଉଛି ଡେସ୍ ନା ବିନିମୟ ପ୍ରକ୍ରିୟାରେ ପ୍ରାପ୍ୟ ବା ପାରିତୋଷିକ ନିର୍ଦ୍ଧାରଣ? ଆରିଷ୍ଟଟଲଙ୍କ ମତରେ ସଂଶୋଧନ ନ୍ୟାୟ ହେଉଛି କ'ଣ ନା ବିନିମୟ ପ୍ରକ୍ରିୟାରେ ପ୍ରାପ୍ୟ ବା ପାରିତୋଷିକ ନିର୍ଦ୍ଧାରଣ। Next question, A Theory of Justice 1971 ପୁସ୍ତକ ଡେସ୍ ରଚନା କରିଥିଲେ ନା ଜନ୍ ରଲ୍ସ? ଜନ୍ Rawls The Theory of Justice 1971ରେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, Anarchy, State and Utopia 1974 ପୁସ୍ତକ ଡେସ୍ ରଚନା କରିଥିଲେ ନା Robert Nozick? Robert Nozick Anarchy, State and Utopia ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସମଗ୍ର ବିଶ୍ୱବାସୀଙ୍କ ସମ୍ମାନ ଓ ମର୍ଯ୍ୟାଦା ବୃଦ୍ଧି କରିବା ହେଉଛି ଡେସ୍ ନ୍ୟାୟର ଆଭିମୁଖ୍ୟ ନା ବିଶ୍ୱବ୍ୟାପୀ ନ୍ୟାୟର ଆଭିମୁଖ୍ୟ?
ନେକ୍ସଟ ଏବେ ଆସୁଛି ଏକପଦୀକରଣ, ଗୋଟିଏ ପଦରେ ଉତ୍ତର ଦେବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ନ୍ୟାୟ ହେଉଛି ରାଜନୈତିକ ମୂଲ୍ୟବୋଧ ସଂଶ୍ଳିଷ୍ଟ ଏବଂ ପୁନର୍ମିଳନ। ଏହା କାହାର ଉକ୍ତି? ଏହା ହେଉଛି ବାକରଙ୍କ ଉକ୍ତି। ନେକ୍ସଟ କ୍ୱେଶ୍ଚନ୍, ନ୍ୟାୟ ଏକ ବୁଝାମଣାମୂଳକ ବ୍ୟବସ୍ଥା ଯେଉଁଠି ପ୍ରତ୍ୟେକ ସୁନ୍ଦର ବା ସତ୍ୟ ସହ ଏକମତ ହୁଅନ୍ତି। ଏହା କିଏ କହିଥିଲେ? ଏହା ସି ମେରିୟମ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଧାରିତ ସ୍ଥାନରେ ରହି ନାଗରିକ ଆନ୍ତରିକତାର ସହିତ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରେ ତାହା ହିଁ ନ୍ୟାୟ। ଏକଥା କିଏ କହିଛନ୍ତି? ଏକଥା ପ୍ଲାଟୋ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ଲାଟୋ ତାଙ୍କ କେଉଁ ପୁସ୍ତକରେ କାର୍ଯ୍ୟାତ୍ମକ ନ୍ୟାୟ ବିଷୟରେ ସୂଚନା ଦେଇଛନ୍ତି? ନା ଦ ପବ୍ଲିକ ପୁସ୍ତକ। ପ୍ଲାଟୋ ତାଙ୍କର ଦ ପବ୍ଲିକ ପୁସ୍ତକରେ କାର୍ଯ୍ୟାତ୍ମକ ନ୍ୟାୟ ବିଷୟରେ ସୂଚନା ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କିଏ ନ୍ୟାୟକୁ ଈଶ୍ୱରଙ୍କ ଅବଦାନ ବୋଲି ବିଚାର କରୁଥିଲେ? ଅଗଷ୍ଟାଇନ୍। ଅଗଷ୍ଟାଇନ୍ ହେଉଛି ନ୍ୟାୟକୁ ଈଶ୍ୱରଙ୍କ ଅବଦାନ ବୋଲି ବିଚାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନ କେଉଁ ଧାରାରେ ଅସ୍ପୃଶ୍ୟତାକୁ ଏକ ସାମାଜିକ ବ୍ୟାଧି ରୂପେ ବର୍ଣ୍ଣନା କରାଯାଇଛି? ଧାରା 17ରେ। ଭାରତ ସମ୍ବିଧାନ ଧାରା 17ରେ ଅସ୍ପୃଶ୍ୟତାକୁ ଏକ ସାମାଜିକ ବ୍ୟାଧି ରୂପେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ବେଠି ଶ୍ରମିକକୁ ନିଷେଧ କରାଯାଇଛି? ନା ଧାରା 23ରେ। ଧାରା 23 ଅନୁସାରେ ବେଠି ଶ୍ରମିକମାନେ କ'ଣ ନା ପଇସା ବିନା ପଇସାରେ କାମ କରିବା, ଏଇଟା ହେଉଛି ବେଠି ଶ୍ରମିକ। ଏଟାକୁ ମନା କରାଯାଇଛି ଯେ ଯିଏ କାମ କରିବ ତାକୁ ଅର୍ଥ ଦେବା ଜରୁରୀ। ବୁଝିହେଲା? ବେଠି ଶ୍ରମିକମାନେ କ'ଣ ନା ବେଠି ଶ୍ରମିକମାନେ କାମ କରିବେ କିନ୍ତୁ ପଇସା ଦେବେ ନାହିଁ, ଏଟା କୁହନ୍ତି ବେଠି ଶ୍ରମିକ, ଯାହାକୁ ଆମେ ନିଷେଧ କରାଯାଇଛି ଧାରା 23 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 8, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁ ଶ୍ରେଣୀର ସୁରକ୍ଷା ବ୍ୟବସ୍ଥା କରାଯାଇଛି? ନା 29 ଧାରା ଅନୁସାରେ ସମ୍ବିଧାନରେ ସଂଖ୍ୟାଲଘୁମାନଙ୍କ ସୁରକ୍ଷା ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କର ବିକାଶ ନିମନ୍ତେ ରାଷ୍ଟ୍ର ବ୍ୟବସ୍ଥା କରାଯାଇଥାଏ? ଧାରା 46। ଧାରା 46 ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ପାଇଁ ବିକାଶ ନିମନ୍ତେ ରାଷ୍ଟ୍ର ବ୍ୟବସ୍ଥା କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ପଦ୍ଧତିଗତ ନ୍ୟାୟର ଅନ୍ୟ ନାମ କ'ଣ? ନା କାର୍ଯ୍ୟବିଧି ନ୍ୟାୟ ବା ଔପଚାରିକ ନ୍ୟାୟ। ନେକ୍ସଟ କ୍ୱେଶ୍ଚନ୍, ପଦ୍ଧତିଗତ ନ୍ୟାୟର ଦୁଇ ଜଣ ପ୍ରବକ୍ତାଙ୍କ ନାମ କ'ଣ? ନା ହର୍ବର୍ଟ ସ୍ପେନ୍ସର ଓ ମିଲ୍ଟନ ଫ୍ରିଡମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ 12, ସଂଶୋଧନ ନ୍ୟାୟ ହେଉଛି ବିନୟ ପ୍ରକ୍ରିୟାରେ ପ୍ରାପ୍ୟ ବା ପାରିପାର୍ଶ୍ୱିକ ନିର୍ଦ୍ଧାରଣ। ଏହା କାହାର ଉକ୍ତି? ଏହା ହେଉଛି ଆରିଷ୍ଟଟଲଙ୍କ ଉକ୍ତି। ନେକ୍ସଟ କ୍ୱେଶ୍ଚନ୍, ତୁମେ କେବେ ହେଲେ ଦୁଃଖଦ ଅବସ୍ଥାକୁ ଉନ୍ନତିଜନିତ ଆନନ୍ଦକୁ ବୃଦ୍ଧି କରି ଘୃଣା କରିପାରିବ ନାହିଁ। କ'ଣ ନା ତୁମେ କେବେ ହେଲେ ଦୁଃଖଦ ଅବସ୍ଥାକୁ ଉନ୍ନତିଜନିତ ଆନନ୍ଦକୁ ବୃଦ୍ଧି କରି ଘୃଣା କରିପାରିବ ନାହିଁ। ଏହା କାହାର ମତ? ଏହା ଜନ୍ ରଲ୍ସଙ୍କ ମତ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱବ୍ୟାପୀ ନ୍ୟାୟକୁ ଆଧାର କରି ସମ୍ପ୍ରତି ବିଶ୍ୱରେ ଦୁଇଟି ପ୍ରମୁଖ ଯୋଜନା କାର୍ଯ୍ୟକାରୀ ହେଉଛି, ସେଥିରୁ ଗୋଟିକ ନାମ ଲେଖ। ସେତିକ ନାମ ହେଉଛି ସହସ୍ର ବର୍ଷ ବିକାଶ ଲକ୍ଷ୍ୟ। ସହସ୍ର ବର୍ଷ ବିକାଶ ଲକ୍ଷ୍ୟ ହେଉଛି ବିଶ୍ୱବ୍ୟାପୀ ନ୍ୟାୟକୁ ଆଧାର କରି ସମ୍ପ୍ରତି ବିଶ୍ୱରେ ଦୁଇଟି ପ୍ରମୁଖ କାର୍ଯ୍ୟକାରୀ ହେଉଛି। ଏହା ଥିଲା ଆପଣଙ୍କର +3 ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 3ର ୟୁନିଟ୍ 2ରେ ଥିବା ନ୍ୟାୟର ଅପରିହାର୍ଯ୍ୟତା ଏ ଚାପ୍ଟରର most important MCQ question discuss କଲି। ମୁଁ ପୁଣି ଥରେ କହି ରଖୁଛି, ଏପରି ଭିଡ଼ିଓ ପାଇବା ପାଇଁ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ, ଆଉ ମଧ୍ୟ ନେକ୍ସଟ ସେମିଷ୍ଟାରରେ ମଧ୍ୟ ଭିଡ଼ିଓ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।